Hello everyone, good afternoon. ଆଉ ଏବେଠାରୁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ହଁ, ବ୍ଲଗ୍ ଯଦି ଭଲ ଲାଗେ ତ ଗୋଟେ ଲାଇକ୍ ପ୍ରଥମେ କରିବେ। ଆଉ ତ ମୁଁ ଆପଣମାନଙ୍କୁ ହଁ, ଯେଉଁମାନେ ନୂଆ ଦେଖୁଛନ୍ତି, ମୁଁ ଟିକେ ଡିଷ୍ଟର୍ବ ଅଛି, ସେଥିପାଇଁ ଏମିତି କଥା କହୁଛି। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ ନୂଆ ନୂଆ ନୋଟିଫିକେସନ୍ ପାଇଁ। ଆଉ ଏବେ ତ ହେଇଗଲାଣି ଆମର 3ଟା। ଇଏ ଦେଖନ୍ତୁ, ଇଏ ମ୍ୟାଡ଼ାମ୍ ଆମର 3ଟା ହେଲାଣି, କିଛି କାମ ନାହିଁ ସକାଳୁ। ହଲିଡେ ହୋମୱାର୍କ ଆଜି କରୁଛୁ? ହଲିଡେ ହୋମୱାର୍କ କ'ଣ କରିଛି କ'ଣ ନାହିଁ ମୁଁ ଦେଖିନି ଆଜି ତାକୁ। ଆଉ ସେଇ ମଝିରେ ମୁଁ ଆଜି ପିଠା ବନେଇଛି, ପୋଡ଼ ପିଠା, ଯେଉଁ ବ୍ଲଗ୍ଟା କି ଆପଣମାନେ ଇୟା ପୂର୍ବ ବ୍ଲଗ୍ରେ ଦେଖି ସାରିଥିବେ। ତିଆରି କରୁଛି ମୁଁ, ସିଏ ସରିଲାଣି, ମୁଁ ଆପଣମାନଙ୍କୁ ଭଲସେ ଦେଖେଇବି। ଆଉ ତ ଆପଣମାନେ ଦେଖି ସାରିଥିବେ କ୍ଷୀର ପୋଡ଼ ପିଠା ଦେଖି, ଯଦି ନ ଦେଖିଛନ୍ତି ତାହେଲେ ମୁଁ ଲିଙ୍କ୍ ଦେଇଦେବି, ନହେଲେ I ବଟନ୍ରେ ଆପଣମାନେ କ୍ଲିକ୍ କରିକି ଦେଖିପାରିବେ। ଆଉ ଇଏ ମ୍ୟାଡ଼ାମ୍ ତାର ହେଉଛି ଏଠି ବସି ଖାଉଛି, ନାଗିନ୍ ସିରିଏଲ୍, ଯେଉଁ ପୁରୁଣା ସିରିଏଲ୍ ସବୁ ଚାଲିଛି ଦେଖୁଛି। ଇଏ ନାଗିନ୍ ହେବ, ବଡ଼ ହେଲେ ଇଏ ନାଗିନ୍ ହେବ, ଡସିବ ସମସ୍ତଙ୍କୁ, ମୋତେ ଆଗେ। ଆଉ ତ ଏଇ ମୋର ହେଉଛି ଖରାବେଳେ କିଛି କାମ ମୁଁ ଆଜି କରିନି, ରୋଷେଇବାସ କରି ତାକୁ ସେ ତାର ଖାଉଛି। ଏବେ ସେ ତ ଲେଟ୍ରେ ଗାଧୋଇଲା, ଲେଟ୍ରେ ସକାଳୁ ଉଠିଲା, ରୁଟି ଭଜା ଖାଇଲା, ତାପରେ ପୁଣି ଏବେ ଭାତ, ଡାଲି, ବିନ୍ସ ଆଳୁ ଭଜା। ମଙ୍ଗଳବାର ଯେହେତୁ ଭେଜ୍, ମୁଁ ଖାଇସାରିଲିଣି କେତେବେଳୁ। ମୋର ଟାଇମ୍ 12:30, 1 ହେଲେ ମୋତେ ଭୋକ ଲାଗେ, ମୁଁ ଖାଇଦେଲି। ଏମାନେ ଲେଟ୍ ଖାଉଛନ୍ତି ଯେହେତୁ ଲେଟ୍ରେ ତାଙ୍କୁ ଭୋକ ଲାଗୁଛି। ବାକି ଏଠି ଦେଖନ୍ତୁ, ମୋର କିଛି କାମ ଆଜି ହେଇନି, କେବଳ କାହିଁକିନା ମୁଁ ପିଠା ବନାଉଥିଲି ରଜ ସ୍ପେଶାଲ୍ ପାଇଁ, ଆପଣମାନଙ୍କ ସହିତ ସେୟାର କରିବି। ରଜ ଆସିଲାଣି ଆଉ ଲେଟ୍ ହେଇଗଲାଣି। ଆଉ ରଜ ପୋଡ଼ ପିଠା ସହିତ ରଜ ସଜବାଜ ବ୍ଲଗ୍ ଆପଣମାନେ ଦେଖିଦେବେ। ଆଉ କିଛି ପିଠା ପୋଡ଼ାପୋଡ଼ି ନାହିଁ। ନେକ୍ସଟ ୱିକ୍ ତ ଓଡିଶା ଯିବାର ଅଛି, ସେଥିପାଇଁ ଘରେ ଗଲେ ମୋ ବୋଉ କ'ଣ ପିଠା ବନେଇବ ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ବେସିନ୍ରେ ଫୁଲ୍ ବାସନ ପଡ଼ିଛି। ଏଠି ବାସନ ଧୁଆ ହେଇକି ଅଛି, ତାକୁ ମୁଁ ରଖିନାହିଁ। ଏପଟେ ପୁରା ଛିଞ୍ଚ ତ ମୁଁ ଦେଖୁଛି ଆପଣମାନଙ୍କୁ। ଦେଖନ୍ତୁ, ଏଠି ମୁଁ ଦେଖେଇଲି ନା ଆପଣମାନଙ୍କୁ, ବାସନ ପତ୍ର ସବୁ ପଡ଼ିଛି, ସବୁ କ୍ଲିନ୍ ହେବ। ମୁଁ କ୍ଷୀରଟା ଫ୍ରିଜ୍ରେ ରଖିଦିଏ, ରହିଲେ ଗରମ ଏତେ ହେଉଛି ନା, ଏତେ ଗରମ ହେଉଛି ନା, ସାଙ୍ଗେ ସାଙ୍ଗେ କ୍ଷୀର ମୋ ନଷ୍ଟ ହେଇଯିବ। ଏତିକି କ୍ଷୀର ରହିଲା ତ ମୁଁ ତାକୁ ଫ୍ରିଜ୍ରେ ଆଗେ ରଖିଦିଏ, ତାପରେ କଥା। ବାସନ ସବୁ ପଡ଼ିଛି, ଏଟା ହେଉଛି ସଫା ହେବ, ଧୁଆ ହେବ, କାହିଁକିନା ପିଠା ଇଏ ଭିତରେ ରଖିକି ମୁଁ ଲଉଟେଇଥିଲି। ତ ଇଏ ଯାହା ବି ଅଛି ସବୁ ଧୁଆଯିବ। ଇଏ ପୁରା ବେସିନ୍ ଫୁଲ୍ ହେଇଗଲାଣି। ଆଉ ପିଠା ମୋର ଦେଖନ୍ତୁ, ଏଇ ଆପଣମାନେ ଦେଖିଦେଇଥିବେ କାଲି, କିନ୍ତୁ ଏଇ ମୋର ଅଛି, ଥଣ୍ଡା ହେଲେ ମୁଁ ତାକୁ କଟ୍ କରିବି। ବାକି ଡାଲି କରିଥିଲି, ଏଠି ତେଲ ଅଛି, ଏପଟେ ଭାତ ଅଛି, ଏପଟେ ଡାଲି ସିଝେଇଥିଲି, ଇଏ ବି ଧୁଆ ହେବ। ତ ଏମିତି ସବୁ ଛିନଛତ୍ର ହେଇକି ମୋର କିଚେନ୍ ଆଜି ଅଛି, କାହିଁକିନା ପିଠା ବନାଉଥିଲି। ଆଉ ମୁଁ ଯେମିତି କହିଛି ଆପଣମାନଙ୍କୁ, କ୍ୟାମେରା ପଛର ଯେଉଁ ଷ୍ଟୋରି, ସେ କ୍ୟାମେରା ପଛର ଯେଉଁ ଦୁଃଖ, ସେଇଟା ଏମିତି ହିଁ ଥାଏ ସବୁବେଳେ। କାହିଁକିନା ଯେକୌଣସି ଜିନିଷ ଯଦି ଏମିତି ନର୍ମାଲି ବ୍ଲଗ୍ କରୁଛି, ଝାଡ଼ୁ ପୋଛା, ଗାଧୁଆ ପାଧୁଆ ସବୁ କାମ ହେଉଛି, ତାହେଲେ ଠିକ୍ ଅଛି, ସେଥିରେ ସେଇ କାମଟା ସରିଯିବ ସେଇବେଳେ। କିନ୍ତୁ ଏକ୍ସଟ୍ରା ଯଦି କିଛି ଆଡ଼୍ ହେଉଛି, ଯାହା ଯେମିତିକି ଧର ମେକଅପ୍ ମୁଁ କରିବି, ଧର ମେକଅପ୍ ପରେ ତାପରେ ସବୁ ସଜାସଜି, ଶାଢ଼ୀ ଫାଢ଼ୀ ଫୋଲ୍ଡ କରି ରଖ, ନିଜକୁ ଇଏ କର, ସବୁ କରିବୁ। ତାପରେ ପୁଣି ଯଦି ମୁଁ ପିଠା କଲି, ପିଠା ପଛର କେତେ କାମ ଦେଖେଇଲି ଆପଣମାନଙ୍କୁ, ସବୁ ଜିନିଷ ହେଇକି ପଡ଼ିଛି, ତାକୁ ସବୁ ସଜାଡ଼ି ରଖିବି। ହଁ, ବୁବୁ ତାର ଆସିକି ଆଉ ଖାଇଲାନି, ତାର ପରୀକ୍ଷା ସରିଲା ପରେ ସେ ତାର କ'ଣ ଖାଇକି ଆସିଥିଲା, ସେ ତାର ଶୋଇଛି। ମୁଁ ଯାଉଛି ଏବେ ବାସନ ଟିକେ ରେଷ୍ଟ, ପାଣି ପିଇକି ଅଧ ଘଣ୍ଟେ, ଏବେ 3ଟା 10 ହେଇଛି, 4ଟା ପର୍ଯ୍ୟନ୍ତ ମୁଁ ଯାଉଛି ଟିକେ ରେଷ୍ଟ ନେବି, ଉଠିଲେ ସବୁ ସଜାସଜି କରି ରଖିବି। ତ ଚାଲନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ସିଏ ତାର ଟିଭି ଦେଖିବ ବୋଲିକା ମ୍ୟୁଟ୍ କରିଛି, ଟିଭି ଦେଖିବ ବୋଲିକା ମୋତେ କେତେ ଥାଉ, ବନ୍ଦ କର, ବନ୍ଦ କର, ବନ୍ଦ କର, ନାଗିନ୍ ଦେଖିବ। ତ ଚାଲନ୍ତୁ, ମୋତେ ବି ଟିକେ ନିଦ ହେଲାଣି, ମୁଁ ପରେ ଆପଣମାନଙ୍କ ସହିତ କଥା ହେବି। ତ ଇଏ ନେକ୍ସଟ ଡେ ମର୍ଣ୍ଣିଂ ହେଇଗଲା। ମୁଁ ସମସ୍ତଙ୍କ ପାଇଁ କରୁଛି ହେଉଛି ଉପମା, ଚୁଡ଼ା ଉପମା। ଆଉ ଆପଣମାନେ ଜାଣିଛନ୍ତି ତ ମୋର ମାନେ ବହୁତ ଫେଭରାଇଟ୍, ମାନେ ପର୍ସନାଲ୍ ଫେଭରାଇଟ୍ ଚୁଡ଼ା ଉପମା, ପ୍ଲସ୍ ଆମର ସମସ୍ତଙ୍କର ସୁଜି ଉପମା ଠାରୁ। ଯେବେଠାରୁ ହଜବେଣ୍ଡଙ୍କର ଟିକେ ଗ୍ୟାସ୍ ପ୍ରୋବ୍ଲେମ୍ ହେଇକି ଛାତି ଫାତି ପେନ୍ ହେଇଥିଲା, ସେବେଠାରୁ ସୁଜି ଉପମା ମୁଁ କରିନି ଘରେ। କିନ୍ତୁ ଚୁଡ଼ା ଉପମାଟା ସମସ୍ତଙ୍କ ଡାଇଜେଷ୍ଟ ହେଉଛି, ତ ସେଥିପାଇଁ ବହୁତ ସାରା ସକାଳୁ ସକାଳୁ ମୁଁ କରିଦେଇଛି। ଆଉ କାଲି ଆଉ କିଛି ସୁଟ୍ କରିପାରିନି। ଏବେ ମୁଁ ବହୁତ ବିଜି ରହୁଛି, କାହିଁକିନା ବହୁତ ସାରା କାମ ରହିଯାଉଛି, ପୁଣି ଘରକୁ ଓଡିଶା ଯିବାପାଇଁ ପ୍ୟାକିଂ ବି କରିବି। ତ ଏମିତି କରିକି ବହୁତ ସାରା କାମ। ଆଉ ଜାଣିଛନ୍ତି, ଗୋଟେ ଘରର ପିଲା ଦୁଇଟା ଘରେ ରହୁଛନ୍ତି, ଗୋଟେ ପିଲା ଏକ୍ଜାମ୍ ଚାଲିଛି, ତ ଆଉ ଗୋଟେ ପିଲା ତାର ହୋମୱାର୍କ କରୁଛି କି ନାହିଁ, ଘରର ସବୁ କାମ କରିକି ଏଗୁଡ଼ା ସବୁ କରିଲା ବେଳକୁ ବହୁତ ସାରା ପ୍ରେସର୍ ପଡ଼ୁଛି। ହଁ, ଏଇଟା ହେବ ଯେ ଯିବା 2 ଦିନ ପୂର୍ବରୁ ଟିକେ କାମ ଅଧିକା ହୁଏ, ପୁଣି ଆସିଲାର ମାନେ 10 ଦିନ ପର୍ଯ୍ୟନ୍ତ କାମ ହୁଏ, କାହିଁକିନା ଆସିକି ସବୁ ଅନପ୍ୟାକ୍ କର, ସବୁ ଜିନିଷ ଖୋଲି ଖୋଲାକି ରଖିକି ଇଏ କଲାବେଳକୁ, ପୁଣି ମାଇଣ୍ଡ ସେଟ୍ ହେଲା ବେଳକୁ ଏଠିକା ଇଏରେ ଆସିକି 10 ଦିନ ଭଳିଆ ଲାଗିଯିବ। ତ ଏଇ ତ ଲାଇଫ୍, ଆଉ କରିବାକୁ ପଡ଼ିବ। ତ ଚାଲନ୍ତୁ, ଏଠି ମୋର ଇଏ ସରିଗଲା, ଆଉ ମୁଁ ବହୁତ ଜଲ୍ଦି ଯାଉଛି। ତ ମୁଁ ଡେଟ୍ଟା ଆପଣମାନଙ୍କୁ ଏବେ କହୁନି, କିନ୍ତୁ ମୁଁ ଯେବେ ଟ୍ରେନ୍ରେ ତ ଏଥର ଯାଉଛି, ଟ୍ରେନ୍ରେ ଗଲେ ଆପଣମାନେ ଜାଣିପାରିବେ। ଡେଟ୍ ମୁଁ କହିଦେବି ଆପଣମାନଙ୍କୁ। ଯେମିତି କହିଲି, ଆପଣମାନେ ମୋତେ ରଜରେ ଦେଖିବେ ଓଡ଼ିଶାରେ। ହଁ, ରଜରେ ହେଲେ କେଉଁ ରଜ କ'ଣ ସେଇଟା ମୁଁ ଆପଣମାନଙ୍କୁ କହିବିନି ଏବେ, ପରେ କହିବି। ଟ୍ରେନ୍ରେ ବସିସାରିଲା ପରେ ଆପଣମାନଙ୍କୁ କହିବି। ତ ବାସ୍, ମୋର ଏଠି ଚୁଡ଼ା ଉପମା ରେଡ଼ି ହେଇଗଲା। ରେଡ଼ି ହେଇଗଲା ପରେ ଆମେ ଏବେ ଖାଇବୁ। ଆଉ କାଲି ମୋର ଓଷା ଗଲା ଯେହେତୁ ସୁଦଶା, ହଁ, ସୁଦଶା ବ୍ରତ, ଆଉ ଇଏ ଶୁକ୍ରବାରର ଭିଡ଼ିଓ, ତ ସୁଦଶା ବ୍ରତ ଗଲା।
ତ ମୁଁ ସକାଳୁ ଏଠି ନ ଖାଇଲେ ମୋତେ ଏନର୍ଜି ଆସିବନି। ମୁଁ ପରେ ପୁଣି ଖାଇବି। ପଖାଳ କରିଛି, ମଜା କରିକି ଖାଇବି, ତ ଦେଖେଇବି ଆପଣମାନଙ୍କୁ। ହ୍ୟାଲୋ, ଗୁଡ଼୍ ଆଫ୍ଟରନୁନ୍। ଆଫ୍ଟରନୁନ୍ ହେଇଗଲାଣି ନା? ହଁ, ହେଇଗଲାଣି। ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଶୁକ୍ରବାର ହେଉଛି କ'ଣ ତ କାଲି ସୁଦଶା ବ୍ରତ ମୋର ଗଲା। ବହୁ ଜଣଙ୍କର କ୍ୱେଶ୍ଚନ୍ ଆସିଛି, ଆଉ ସୁଦଶା ବ୍ରତ ଆଜି କି ସୁଦଶା ବ୍ରତ? ଆଜି ନାହିଁ ସୁଦଶା ବ୍ରତ, କିନ୍ତୁ ଆମର ଥିଲା। ମୁଁ କମ୍ୟୁନିଟିରେ ପୋଷ୍ଟ କରିଛି, ଆପଣମାନେ ଦେଖିଥିବେ। ଆମର ଥିଲା ବିରଜା ପାଞ୍ଜିରେ। ଯେହେତୁ ଆମେ ବିରଜା ପାଞ୍ଜି ଲୋକ, ତ ସେଥିପାଇଁ ଆମେ କରୁଛୁ। ଯେଉଁମାନଙ୍କର ନାହିଁ ସେମାନେ କରିନାହାନ୍ତି, ସେ ଠିକ୍ ଅଛି। ବଟ୍ ଯିଏ କରିଛି ତାକୁ ତ କମ୍ ସେ କମ୍ ଆମେ କରିଛୁ ଯେହେତୁ, ଆମର ଅଛି ଯେହେତୁ, ଆମେ କରି ଥିଲା ଯେହେତୁ ଆମେ କରିଥିଲୁ। କାଲି ଗଲା, ସବୁ କାମ ସରିଥିଲା। ମୁଁ କାଲି ଦିନ ସାରା ମଣ୍ଡା ପିଠା କରିନଥିଲି। ତାପରେ ମଣ୍ଡା ଆଉ କିଛି ଖାଇଲିନି। ମୁଁ ସେଇ ଯାହା ଭୋଗ ଦେଇଥିଲି, ସେ ଛେନା, ନଡ଼ିଆ, କଦଳୀ, ସେଇଆକୁ ହିଁ ଖାଇଲି। ପ୍ଲସ୍ ସେଇଆକୁ ଦିନ ସାରା ହିଁ ମୁଁ ବି ସେଇଆକୁ ପଣା କରି ପିଇଲି, କାହିଁକିନା ଏତେ ଯେଉଁ ଗରମ ହେଉଛି, ଖାଇବାକୁ କିଛି ଇଚ୍ଛା ହେଉନି। କେବଳ ପଣା ଫଣା କରି ପିଇ ଦେଇ ଦୁଇ ତିନି ଥର ପିଇଦେଲି, ବାସ୍ ହେଇଗଲା। ଦୁଇଥର ପିଇ, ତିନି ଥର ନୁହେଁ, ଦୁଇଥର। ଥରେ ଖରାବେଳେ ପିଇଲି, ଥରେ ସନ୍ଧ୍ୟାବେଳେ ପିଇଲି। ଆଉ ଏ ମ୍ୟାଡ଼ାମ୍ ଦେଖନ୍ତୁ, ଶୋଇ ଉଠି ସାରିଲାଣି। ଆମର ହେଉଛି ବ୍ରେକଫାଷ୍ଟ, ଆମର ଲଞ୍ଚ ଟାଇମ୍ରେ ବ୍ରେକଫାଷ୍ଟ ହେବ ଆଜି, କାହିଁକିନା ଏମାନେ ସବୁଦିନ ଉଠୁଛନ୍ତି 10:30, 11ଟାରେ। ତ ଉଠିଲେ ଏବେ ହେଉଛି 11:30 15 ହେଲାଣି, 12ଟା 15 ହେଲାଣି। ତ ମୁଁ ବୁବୁକୁ ପଖାଳ କାଲି କରିଥିଲି, କାହିଁକିନା ଓଷା ପରଦିନ ଏତେ ଯେଉଁ ଗରମ ହେଉଛି, ମାନେ ଗୁଳୁଗୁଳି ପ୍ରବଳ ହେଉଛି। ମୁଁ ତାକୁ କହିଥିଲି, ପଖାଳ ମୁଁ କରିଦେଇଥିଲି। ମୁଁ କହିଲି ସକାଳୁ ଉଠିଲେ ମାଛ ଆଣିବାକୁ ଯିବ। ସେ ତାଙ୍କ ଲେଟ୍ରେ ଉଠିଲେ ଦୁଇ ଜଣ ଯାକ, ମୁଁ ଆଉ ଡାକିଲିନି। ତ ଏବେ ବୁବୁ ଉଠୁଛି, ଯିବ ମାଛ ପାଇଁ। ମାଛ ଆଣିଲେ ଭାଜିବି। ଆଉ ବାଇଗଣ ଫାଇଗଣ ନାହିଁ, ଟମାଟୋ ଆଉ ଶୁଖୁଆ, ନହେଲେ ବଢ଼ି। ଶୁଖୁଆ ବି ଅଛି, ଚିଙ୍ଗୁଡ଼ି ଶୁଖୁଆ ଯଦି ଭାଜିବି, ଟମାଟୋ ଶୁଖୁଆ ଭଜା, ଚକଟା, ଆଳୁ ସିଝେଇବି, ଆଳୁ ଚକଟା ଆଉ ବଢ଼ି ଛେଚା ଆଉ ମାଛ ଭଜା, ଏତିକି କରିକି ପଖାଳ ଖାଇବୁ। କ'ଣ କହୁଛି? ଚିକେନ୍ ଆଣ। ଚିକେନ୍ ଆଣିଲେ କିଛି କଥା ନାହିଁ। ଭାତ ମୁଁ ଅଧ ହାଣ୍ଡି, ବଡ଼ ହାଣ୍ଡି, ପୁରା ଫୁଲ୍ ହାଣ୍ଡି ରାନ୍ଧିଥିଲି, ସେ ପଖାଳ ହେଇଗଲା। ଯଦି ମୁଁ ଗରମ ଚିକେନ୍ କରିବି, ମାନେ ଗରମ ଭାତ କରିବାକୁ ପଡ଼ିବ, ଆଉ ପଖାଳ ଭାତ ଖାଇବ କି? ଏ ଖରାରେ ରହିକି ଭାତ ବି ଖରାପ ହେଇଯାଉଛି। ମୋତେ ମସଲା ବା ଛଡ଼େଇବାକୁ ବାଟିବାକୁ ଟାଇମ୍ ମୋତେ ବହୁତ, ମାନେ ଓଷା ପରଦିନ କେମିତି ମାନେ ହାଲିଆ ଲାଗେନି? କିଛି ନ ଖାଇଲା ବେଳକୁ ହାଲିଆ ଲାଗୁଛି। ହେଲା ନା। ଆଉ ଭାତ ମୋର ପୁରା ହାଣ୍ଡିଏ ଭାତ ଥୁଆ ହେଇଛି, ହାଣ୍ଡିଏ ନୁହେଁ ତ ଅଧ ହାଣ୍ଡିଏ, ତ ଆମ ତିନି ଜଣଙ୍କୁ ହେଇକି ବଳିବ ଆହୁରି। ସେ ବୁବୁ ପଠଉଛି, ଯା ମାଛ ଆଣିବୁ। ସକାଳେ ମୁଁ ହଜବେଣ୍ଡଙ୍କ ପାଇଁ ସବୁ କରିକି ଦେଇଥିଲି। ମୋତେ ଆଉ ହିମ୍ମତ ହେଉନି କରିବା ପାଇଁ। ସବୁ ଛିନଛତ୍ର ହେଇ ପଡ଼ିଛି। ଯାଉଛି ଟିକେ ସଜାଡ଼ିବି, ସଜାଡ଼ିକି ବୁବୁ ମାଛ ଆଣିଲେ ଭାଜିବି। ଆଉ ଯାଉଛି ମୁଁ ଟମାଟୋ ଫମାଟୋ ପୋଡ଼ାପୋଡ଼ି କରେ, ବଢ଼ି ଭଜା ଭଜି କରେ, ସବୁ କରିକି ତାପରେ ଆରମ୍ଭ କରେ। ଯା ତୁ ଯା ଯା, ମୁଁ ସବୁ ରେଡ଼ି କରିଛି। ତୁ ଭଜା ଭଜି ଇଏ କରୁଛି, ଆଳୁ ସିଝେଇ ଦିଏ, ଟମାଟୋ ପୋଡ଼େ, ଶୁଖୁଆ ଦିଟା ଭାଜେ, ବଡ଼ି ଦିଟା ଭାଜି, ତୁ ମାଛ ଆଣିଲେ ସାଙ୍ଗେ ସାଙ୍ଗେ ଭାଜି ପଖାଳ ଖାଇଦେବ। ଆସି ଗାଧୋଇ ପଡ଼ି ଏକା ସାଙ୍ଗରେ ଖାଏ। ଯଦି ଭାତ ପଖାଳ ଏବେ ଖାଇଲେ ପୁଣି ଯାଇ ଗାଧୋଇବ 3ଟା ବେଳକୁ। ଆଉ ମୁଁ ରାନ୍ଧିବିନି। ଏଇ 12:30 ହେଲାଣି, ଆଉ କ'ଣ ଲଞ୍ଚ ଖାଇବ? ଏକାଥରେ ଲଞ୍ଚ ଖା ଯା।
କ'ଣ ଲଞ୍ଚ ଖାଇବା? ଏକାଥରେ ଲଞ୍ଚ ଖା କ'ଣ?
ବ୍ରେକ୍ ଆଉ ନା, ଆଉ କ'ଣ ବ୍ରେକଫାଷ୍ଟ ଖାଇବ ଏକାଥରେ? ହଁ, ଭୁଲ କହିଲି। ଆଉ କ'ଣ ବ୍ରେକଫାଷ୍ଟ ଖାଇବ? ଏକାଥରେ ଲଞ୍ଚ ପଖାଳ ଖାଇଦିଅ। ପଖାଳ ଖାଇକି ମୁଁ ତ ଶୋଇବି ସିଧା। ମୁଁ ଯେତେ ଯାଏଁ ନ ଖାଇ ସେତେ ଯାଏଁ ଚାଲିବି, ଆଉ ଯଦି ଖାଇଦେଲି ମାନେ ଆଉ ଠିଆ ହେବାକୁ ମୋର ବଳ ପାଇବନି, ତ ଶୋଇବି। ତେଣୁକରି ଚାଲ, ମୁଁ ଯାଇ ଯେଟା ସଜାଡ଼ି ସବୁ କାମ ସାରି ଦେଇକି ତାପରେ ଖାଇକି ଶୋଇବି। ଯା ତୁ, ଛୁରୀ ଧରିଛି, ଯା। ଚାଲନ୍ତୁ, ପରେ କଥା। ହଁ, ପ୍ଲିଜ୍ ଲାଇକ୍ କରିବେ ଯେଉଁମାନେ ଦେଖୁଛନ୍ତି, ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍ କରିବେ। ତ ମୁଁ ଯେମିତି କହିଲି, ଆଜି ମାଛ ପଖାଳ, ମାଛ ଶୁଖୁଆ ସବୁ ହେବ ଆଜି। କିନ୍ତୁ ତା ପୂର୍ବରୁ ସକାଳର ଯେଉଁ ମୁଁ କରିଥିଲି ନା, ସେଟା ସବୁ ଛିନଛତ୍ର ହେଇ ପଡ଼ିଛି। କାହିଁକିନା ମୁଁ ଯେତେବେଳେ ହେଉଛି ହଜବେଣ୍ଡଙ୍କ ପାଇଁ ତ କଲି, ଲଞ୍ଚ ବନେଇଲି, ବ୍ରେକଫାଷ୍ଟ ବନେଇଲି, ସେ ଖାଇକି ନେଇଗଲେ। ତାପରେ ଆମ ପାଇଁ ପୁଣି ବନେଇଥିଲି। ତାପରେ ତ ସେଥିପାଇଁ କିଚେନ୍ ମୋର ପୁରା ଏପଟ ସେପଟ ଅସନା ହେଇକି ପଡ଼ିଛି। ମୁଁ କିଛି ସମୟ ରେଷ୍ଟ ନେଲି, କାହିଁକିନା ରେଷ୍ଟ ନନେଲେ ନା, ଓଷା ପର ଯେଉଁଦିନ ଓଷା କରିଥିବେ, ନେକ୍ସଟ ଡେ ଖାଇସାରିଲା ପରେ ଦେହଟା ମୋର ଟିକେ ଥରେ, ଟିକେ ବହୁତ ୱିକ୍ ଲାଗେ। କିଛି ଅଧଘଣ୍ଟେ ଘଣ୍ଟେ ଟିକେ ଶୋଇ ପଡ଼ିଲେ ଭଲ ଲାଗେ। ତ ତାପରେ ଆସିଲା ପରେ ଏଠି ମୁଁ କିଚେନ୍ ମୋର ସେମିତି ଛାଡ଼ିକି ଯାଇଥିଲି, କେବଳ ଖାଇକି ସବୁ ପକେଇ ପୁକା ଦେଇକି, କାହିଁକିନା ମୋର ସେତିକି ଏନର୍ଜି ନଥିଲା ଯେ ମୁଁ ଯାଇକି ସବୁ କଣ୍ଟିନ୍ୟୁ ସବୁ କାମ କରିବାକୁ। ତ ମୁଁ ଯାଇକି ଘଣ୍ଟେ ଘଣ୍ଟେ ରେଷ୍ଟ ନେଲି। ବାକି କ'ଣ କ'ଣ ନେଇକି ଯିବି ସେ ହିସାବ ପତ୍ର କରୁଥିଲି, କ'ଣ ଡ୍ରେସ୍ କି ଶାଢ଼ୀ କି କ'ଣ ସବୁ ନେଇକି ଯିବି, ସେଟା ବି ଟିକେ ଆଖି ପକାଉଥିଲି। ତାପରେ ଆଉ ଦୁଇଟା ନାଇଟି ମୋର ଥିଲା, ଯେଉଁଗୁଡ଼ା ମୁଁ ଦେଖୁଥିବେ, ଆପଣମାନେ ଦେଖିଛନ୍ତି ମୁଁ ପିନ୍ଧୁଥିଲି, ସେଗୁଡ଼ା ଟିକେ ଲମ୍ବା ହେଉଛି। ତ ଏଠି ତ ଚଳିବ, ଘରେ ଭିତରେ କିଛି ହେବାର ନାହିଁ, କିନ୍ତୁ ଓଡ଼ିଶାରେ ତ ବୁଲିବାକୁ ପଡ଼ିବ ମୋତେ ଚାରିଆଡ଼େ। ତ ସେଥିପାଇଁ ନାଇଟ୍ଟା ସିଲେଇ କଲି। ଏମିତି କାମ ସାରିକି ଆସିଲି। ଆସିଲା ପରେ ଏଠି ମୁଁ ଆରମ୍ଭ କରିଦେଇଛି ମୋର ପଖାଳ ପାଇଁ ଯୋଗାଡ଼ ଯନ୍ତ୍ର। ମୁଁ ଯାଇକି ମାଛ ଧରିକି ପଳେଇ ଆସିଲାଣି। ମୁଁ ଏଠି ଶୁଖୁଆ କାଟୁଛି ଭାଜିବି ବୋଲି। ଏଇଥିରେ ଅଛି ତିନି ପ୍ରକାର ଶୁଖୁଆ ଅଛି, କିନ୍ତୁ ମୁଁ ଖାଲି ଚିଙ୍ଗୁଡ଼ି ଶୁଖୁଆ ଭାଜିବି, କାରଣ ଚିଙ୍ଗୁଡ଼ି ଶୁଖୁଆ ଟମାଟୋ ଚକଟି ଖାଇଲେ ବହୁତ ଭଲ ଲାଗେ। ଟମାଟୋ ଆକ୍ଚୁଆଲି 60 ଟଙ୍କା କିଲୋ, କିନ୍ତୁ ମୁଁ ଖାଇବି ଆଜି ଗୋଟେ। ମୁଁ ଟମାଟୋ ଚିଙ୍ଗୁଡ଼ି ଶୁଖୁଆର ଯେଉଁ ଟେଷ୍ଟ, ଅଳ୍ପ ଟିକେ ଭାଜିବି ମୁଁ। ସମସ୍ତେ ଖାଇବେ, ସମସ୍ତେ, ବୁବୁ ମାମାଲି ସମସ୍ତେ ଖାଇବେ। ବୁବୁ କିନ୍ତୁ ମାଛ ଆଣିଲେ ସମସ୍ତେ ଖାଇବେ, ନହେଲେ ମାଛ ନ ଆଣିଥିଲେ ବି ସେମାନେ ଖାଇଥାନ୍ତେ। ଚିଙ୍ଗୁଡ଼ି ଶୁଖୁଆ ଓଡ଼ିଶା ଗଲେ ଆହୁରି ଶୁଖୁଆ ଆସିବ। ଭଦ୍ରକରେ ଯେଉଁ ଶୁଖୁଆ ହାଟ ନାହିଁ ଗୋଟେ, କି ଖାଙ୍କି ହାଟ ନା କ'ଣ କୁହନ୍ତି, ବାପା କୁହନ୍ତି ସେଟା ଖାଙ୍କି ହାଟ ନା କ'ଣ କୁହନ୍ତି, ସେଇଠିକି ମୁଁ ଯିବି ଶୁଖୁଆ ପାଇଁ।
କେତେବେଳେ କେମିତି ଭଲ କାମ ଦେଉଛି ନା ଶୁଖୁଆ। ଆଉ ଆଳୁ ସିଝେଇବି, ଟମାଟୋ ପୋଡ଼ିବି, ବଡ଼ି ଭାଜିବି, ମାଛ ଭାଜିବି, ଏତିକି। ଭୋକ ପ୍ରବଳ, କିନ୍ତୁ କରିକି ଖାଇବାରେ ଯେଉଁ ମଜା, ସବୁ ଜୋଟକ। ଡେଟଲ ଆଣିକି ଯେ ଭର୍ତ୍ତି କରିନି ବୁବୁ। ଗାଧେଇ ପଡ଼, ଗାଧେଇ ପଡ଼, ଏକାଥରେ ଭାତ ଖାଇବ। 12ଟା, 12:30, 1 ହେଲାଣି, ଆଉ କ'ଣ ପୁଣି କ'ଣ ଖାଇବ ଲଞ୍ଚ କେତେବେଳେ? ଫ୍ରିଜରୁ ଟମାଟୋ ଦେଲୁ, ଟମାଟୋ ମୁଁ ଆଳୁ ବସେଇଦିଏ।
Where is tomato?
ଦେଖ ବେଶୀ ରେଡ୍, ବେଶୀ ରେଡ୍ ଯୋଉଟା ଦେଖାଯାଉଛି ସେଇଟା ଆଣିବୁ।
ଗୋଟେ ଆଣିବି?
ଗୋଟେ, ଗୋଟେ, ବାସ୍ ଗୋଟେ। ମୋର ଇଆଡ଼େ ସରିଲା ବେଳକୁ ଯେମିତି ସବୁ ଗାଧେଇ ପଡ଼ିଥିବ, ହେଲା।
ମାଛ ବି ତ କରିବ ନା?
ବାସ୍, ତିନିଟା ବସେଇଦେଲି ତିନି ଆଡ଼େ। ଇଏ ବି ହେଇଗଲାଣି, ଏବେ ମାଛ ଧୋଇକି ଭାଜିବା। ବଡ଼ି ନ କଲେ ଚଳିବ। ଆଳୁ ଚକଟା, ଶୁଖୁଆ ଟମାଟୋ ଚକଟା, ଆଉ ହେଉଛି ଆଳୁ ଭର୍ତ୍ତା, ଇଏ ଭଜା ଆଉ ମାଛ ଭଜା ହେଇଯିବ। ବଡ଼ି ନ କଲେ ହେବ। ବେଶୀ ଆଇଟମ୍ ହେଲେ ପୁଣି ଭାତ ଖାଇବାକୁ ଇଚ୍ଛା ହେବ। ଭଲସେ ପଖାଳ ପେଟେ ଖାଇକି ଶୋଇବି। ତ ଦେଖନ୍ତୁ, ଏଠି ମୁଁ ମାଛ ବି ଭାଜି ସାରିଲିଣି, ପିଆଜ ଦେଇକି ଭାଜିଛି, ଯେଉଁଟାକି ବହୁତ ଟେଷ୍ଟି ଲାଗେ ମୋତେ ପଖାଳ ସହିତ ଖାଇବା ପାଇଁ। ବାସ୍, ଏପଟେ ଚିଙ୍ଗୁଡ଼ି ଶୁଖୁଆ ପିଆଜ, କଞ୍ଚା ଲଙ୍କା, ଟମାଟୋ ସହିତ ଦଳିକି ସେଇଟା ଖାଇବି। ସେଟା ବି ମୋତେ ବହୁତ ବଢ଼ିଆ ଲାଗେ, ଟେଷ୍ଟି ଲାଗେ। ମୋତେ ପଖାଳ ସହିତ ଏଇ କମ୍ବିନେସନ୍ ବହୁତ ଭଲ ଲାଗେ। ହଁ, ବାଇଗଣ ନଥିଲା, ବାଇଗଣ ପୋଡ଼ାଟା ଚକଟାଟା ସେଟା ବି ଭଲ ଲାଗେ, ବଟ୍ ବାଇଗଣ ନଥିଲା ଯେହେତୁ ଏତିକି ମାଛ, ଶୁଖୁଆ, ଆଳୁ ଅଛି, ମୋର ହେଇଯିବ। ତ ଆଳୁ ବି ସେଠି ସେପଟେ ସୋରିଷ ତେଲ, କଞ୍ଚା ଲଙ୍କା, ପିଆଜ ପକାଇ ତାକୁ ବି ରଖିଛି। ଏପଟେ ମାଛ ଦେଖିପାରୁଥିବେ, ସବୁ ପିଆଜ ପକାଇ ଟିକେ ଭାଜିଲେ ବେଶୀ ଭଲ ଲାଗେ। ବୁବୁ, ମୁଁ, ମାମାରୁ ଆମେ ସମସ୍ତେ ଖାଉ। ଏକାଥରେ ଆଣିଥିଲା ସିଏ, ଅଧ କିଲୋକୁ ପରେ ମାଛ ଆଣିଥିଲା। ମୁଁ କେବଳ ମୁଣ୍ଡ ଛାଡ଼ିକି ଆଉ 2ଟା ମାଛ ପିସ୍ ଛାଡ଼ିକି ସବୁ ଭାଜି ଦେଇଥିଲି। ମୁଁ କହିଲି ଖାଇଲା ମାନେ ପଖାଳ ସହିତ ଖାଇଲା ମାନେ ବେଶୀ ମାଛ ଖାଇ ହେଇଯାଏ, ସେଥିପାଇଁ ବାସ୍ ଏଠି ମୁଁ ସବୁ ସଜାସଜି ମାନେ ଚକଟା ଚକଟି କରିଦେବି। ସେମାନେ 2 ଜଣଙ୍କୁ ଗାଧୋଇବା ପାଇଁ ମୁଁ ଘଣ୍ଟେ ହେଲା କଲିଣି। ମୋତେ ତ ପ୍ରବଳ ଭୋକ ଲାଗିଲାଣି ପୁଣି, କାହିଁକିନା କାଲି ପୁରା ଗୋଟେ ଦିନ ଉପାସ ଯାଇଛି ଯେହେତୁ, ସେଥିପାଇଁ ତ ମୁଁ ତାଙ୍କୁ ଡାକୁଛି। ସେ ଆସିବା ପୂର୍ବରୁ ମୁଁ ସବୁ ରେଡ଼ି କରିବି। ଯଦି ଆସିଲେ ଭଲ, ନହେଲେ ନାହିଁ ମୁଁ ମୋର ଖାଇଦେବି। ସେମାନେ ତ ସକାଳୁ ଖାଇଛନ୍ତି, କିନ୍ତୁ ମୁଁ ଖାଇକି ବି ମୋତେ ପୁଣି ଥରେ ଭୋକ ହେଲାଣି। ଭାତ ଖାଇସାରିଲା ପରେ ତାପରେ ଆଉ ଏତେ କିଛି ପ୍ରୋବ୍ଲେମ୍ ନାହିଁ। ତ ଚାଲନ୍ତୁ।
ଜଲ୍ଦି ଆନା।
ଦେଖନ୍ତୁ, ଆମର ଆଜିର ପଖାଳ କଂସା ରେଡ଼ି ହେଇଗଲା। ଏବେ ଆମେ ଖାଇବୁ। ତ ଚାଲନ୍ତୁ। ପଖାଳ ବଢ଼ିଆ ପଖାଳ ହେଇଛି। ମୁଁ ଯେମିତି ପଖାଳ କରେ ସେମିତି ହିଁ ହେଇଛି। ଗାଧୁଆ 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 ଘଣ୍ଟେ ହେଲା କହିଲେଣି, ଗାଧୁଆ ନ ଗାଧୁଆ ସେମିତି। ମୋତେ ଭୋକ ହେଲାଣି, ମୁଁ ଖାଇଦେବି। ଚାଲେ ଚାଲେ, ଆଉ ଗୋଟେ ପ୍ଲେଟ୍ ଦେନି ମାମା, ଏଇଟା ପଡ଼ୁଛି। ଆଳୁଟା ଅଧିକା ହେଇଗଲା, ମୁଁ ଚକଟି ଦେଇକି ଦେଇଦେବି ଆଳୁ ଥାଳି। ସେ ପ୍ଲେଟ୍ଟା ଦେ। ତୁ ଚିଙ୍ଗୁଡ଼ି ଟମାଟୋ ଖାଇବୁ ଚକଟା? ଆଉ କ'ଣ ଖାଇବୁ? ଖାଲି ମାଛ ଆଳୁ?
ହଁ।
ହଁ, ଶୁଖୁଆ ଖାଇବୁନି? କାହିଁ ଖାଇବୁ? ସୁନ୍ଦରୀ ରାଧା ତୁ। ନା ବାନ୍, ତୁ କ'ଣ କ'ଣ ନେବାର ଅଛି ପ୍ୟାକିଂ କରିବା ସବୁ କାଟିଦେଇଛୁ। ଡେଲି ୟୁଜ୍ 4 ହଳ 5 4 ପେୟାର ନେଇଯା ଡେଲି ୟୁଜ୍। ଏଇଟା ନୁହଁ, ଏଇଟା ନୁହଁ, ନୂଆ ନୂଆ ସବୁ ବାହାର କର। ଏଟା ରଖିକି ପୂଜା କରିବୁନି। ନୂଆ ନୂଆ ସବୁ ଯେଉଁ ନାଇଟ୍ ସୁଟ୍ 4 ପେୟାର ଆଣିଥିଲି, କିଣା ହେଇଥିଲା, ହଁ, ସେଟା ପୁରା 4 ପେୟାର ସେଟା ବାହାର କରିଦେ। ଆଉ ଜିନ୍ସ ଆଉ ଟ୍ରାକ୍ସ ସବୁ ଯାହା ଆସିଥିଲା ସେଟା ସବୁ ବାହାର କର। ନା, ଏଇଟା ଗରମ ବହୁତ, ସେଇଟା ମୋଟା ନୁହଁ।
ଆରେ, ଯେଉଁ ତୋର ଚାରି ହଳ ଯେଉଁ ଆସିଥିଲା ଆମ ନାଇଟ୍ ସୁଟ୍, ସେଇ ଯେଉଁ ଗୋଟେ ବି ପିନ୍ଧିଛୁ ଉପର, ବାକି ତିନି ହଳ ତ ଅଛି, ସେଇଟା କାଢ଼ି ପକା ସବୁ।
ସେ ଚେୟାର।
ସେଥିରୁ ସିଲେକ୍ଟ କର କ'ଣ କ'ଣ ନେବୁ। ସେଇଟା ରଖ, ସେଇଟା ଅଲଗା ରଖ। ହଁ, ସେଇଟା ନେବୁ ନା, ସେଇଟା ରଖ। ସେଇଟା ଗୋଟେ ହ୍ୱାଇଟ୍ଟେ। ହଁ, ନେଇ ଚାଲ, ଗରମ ହେଉଛି। ହ୍ୱାଇଟ୍ ସେ ୟେଲୋଟା ନେଇ ଚାଲ, ୟେଲୋଟା। ହଁ, ଆଉ ସେ ନାଇଟ୍ ସୁଟ୍ ସେଇ ମେରୁନ୍ କଲର୍ଟା ପୁରା ରଖ। ହଁ, ରେଡ଼୍ କଲର୍ ନାଇଟ୍ ସୁଟ୍।
ସେ ଗୋଟେ ସାର୍ଟ।
ସାର୍ଟଟା ଏଇଠି ପକେଇଥିଲୁ ବା। ହଁ, ୟା ତଳେ ତଳେ ଦେଖ, ସବା ତଳେ। ହଁ, ଦୁଇଟା ନାଇଟ୍ ସୁଟ୍ ହେଲା। ଫୋପାଡ଼ା ନା, ସାଇଜ୍ କରି ନେବୁ ସେଟା ନେଇଗଲି। ଆଉ ହେଉଛି, ହଁ, ସେଟା ଜିନ୍ସ। ହଁ, ସେଟା ଗୋଟେ ଜିନ୍ସ ରଖ ପିନ୍ଧିକି ଯିବା ପାଇଁ। ଆଉ କେଉଁଟା ପିନ୍ଧିବୁ କି? ଏଇଟା ପିନ୍ଧିବୁନି, ଏଇଟା ନୂଆଟା ପା।
ହଁ।
ଏଇଟା ପା ନୂଆ ଜିନ୍ସଟା।
ଏଟା ପିନ୍ଧିବି।
ପିନ୍ଧିକି ଯିବୁ? ହଉ, ଠିକ୍ ଅଛି।
ଏ ସାର୍ଟ।
ହଁ, ନେଇଚାଲ, ସାର୍ଟଟା ସବୁ ନେଇଚାଲ। ନେଇଚାଲ। ହଁ, ପିନ୍ଧି ହେବ। ସେଟା ରଖ। ହଁ, ସେ ଦୁଇଟା। ହଁ, ଏଇଟା। ହଁ, ସେଟା ତ ନୂଆଟା, ତ ଖାଲି ଥରେଟା କ'ଣ ପିନ୍ଧିଥିଲୁ। ବାକି ତ ନାଇଟ୍ ସୁଟ୍ ଆଉ କେତେଟା ରହିଲା? ସେଥିରେ ଦୁଇଟା, ଆଉ ଗୋଟେ ସଫା ହେଇକି ସେ ଚେୟାର ଉପରେ ଥିଲା ଯେଉଁ ଅରେଞ୍ଜ କଲର୍ ନା, ସଫା ହେବ ଗୋଟେ, ସେଟା ପିନ୍ଧିକି ଯିବୁ। ହଉ, ଠିକ୍ ଅଛି। ବାକି ଆଉ କ'ଣ ଦେଖ।
ଏ ପେପରଟା ବାହାରେ।
ହଁ, କାଢ଼ିକି ଦେଖ କ'ଣ ଅଛି। ଏମିତି ତ ଫୋଲ୍ଡ କରି ରଖୁନି ତ, ମୁଁ ଆଣିକି ତ ଦଉଛି, ଫୋଲ୍ଡ କରି ତ ଦଉଛି।
ଦଉଛ, ମୁଁ ରଖିଦଉଛି, ମୁଁ କେବେ କେବେ ରଖୁନାହିଁ।
ଯେତେ ନୂଆ କପଡ଼ା ହେବ ସେତେ ହିଁ ପିନ୍ଧିଦେବ। ଯେତେ ନୂଆ କପଡ଼ା ମୁଁ ୟା ପାଇଁ କିଣୁଛି, ସେତେ ସେ ପିନ୍ଧିବ ସବୁ। କିଛି ରଖିବନି କୁଆଡ଼େ ବାହାରକୁ ନେଇକି ଯିବା ପାଇଁ, କିଛି ରଖିବନି। ସବୁଦିନ ନୂଆ ଦରକାର ନା? ଏସବୁ ପିନ୍ଧା ହେଇଛି।
ପିନ୍ଧା ହେଇଛି ଏଇଟା।
ସବୁ ପିନ୍ଧା ହେଇଛି।
କେବେ?
କୋଉଦିନ ପୂଜାରେ ପିନ୍ଧିଥିଲୁ।
ହଁ।
ତ ଫାଇନାଲି ଏତେ ସାରା ଅପେକ୍ଷା ପରେ ଆମର ପ୍ୟାକିଂ ଷ୍ଟାର୍ଟ ହେଇଗଲା। ଆଉ ଡେଟ୍ ମୁଁ କହୁନି, ମୁଁ ପିନ୍ଧିକି ଦେଖି ସେଇଟା ହେଉଛି କ'ଣ, ତାପରେ ଯାଇକି ଦେଖିବି।
ହବ ମତେ ଏଟା।
ହବ ନା? ଆଉ ତାହେଲେ ନେଇ ଚାଲ।
ମୁଁ ଟ୍ରାଏ କରିବି।
ହଁ, ତ ଫାଇନାଲି ପ୍ୟାକିଂ ଆମର ଷ୍ଟାର୍ଟ ହେଇଗଲା। ହେଇଗଲା ମାନେ ମୁଁ ବାହାର କରୁଛି ମାମାଲିର କେତେଟା କ'ଣ ଯିବ। ବେଶୀ ଦିନ ପାଇଁ ତ ଯାଉନୁ, ତଥାପି କେତେଟା କ'ଣ ତାର ଯିବ, ତାର ମୁଁ ବାହାର କରି ରଖୁଛି। ଆଉ ବୁବୁକୁ ଆସିଲେ ବୁବୁର ଅଲଗା ଗୋଟେ ବ୍ୟାଗ୍ କରିବି, ମାମାଲିର ମୋର ଗୋଟେ ବ୍ୟାଗ୍ କରିବି, ବାସ୍ ସେତିକି, ଆଉ କିଛି ନୁହଁ। ଆଉ ବାହାର କରିକି ସାଇଜ୍ କରି ରଖେ କେବଳ ତାର ମୋର। ତାପରେ ହେଉଛି ବୁବୁର ତ ସେ ରଖିଦେବ ତାର ବ୍ୟାଗ୍ରେ, କିନ୍ତୁ ମାମାଲିର ମୋର ମୋତେ ରଖିବାକୁ ପଡ଼ିବ। ସେଥିପାଇଁ ଏବେ ହେଉଛି ମୁଁ ତାର କେବଳ ବାହାର କରୁଛି। ମୋର ବି ଅଛି ନାଇଟ୍ ଚାରିଟା, ତିନିଟା ଚାରିଟା ନେବି, ଡ୍ରେସ୍ ଦୁଇଟା ତିନିଟା ନେବି, ଶାଢ଼ୀ ଦୁଇଟା ତିନିଟା ନେବି, ଏତିକି। ଆଉ ଯାହା କସ୍ମେଟିକ୍ ଯାହା ନେବା କଥା ନେବି, ଏତିକି ବାସ୍, ଆଉ କିଛି ନୁହଁ। ତ ଫାଇନାଲି ମୁଁ ପ୍ୟାକିଂ ଷ୍ଟାର୍ଟ କରିଦେଲି। ଦେଖାଯାଉ ବୁବୁ, ମୁଁ ବ୍ୟାଗ୍ ବାହାର କରିନି, ବୁବୁ ଯାଇଛି ମାର୍କେଟ, ସେ ଆସୁ, ତାକୁ କହିଲେ ମୋର ବ୍ୟାଗ୍ ବାହାର କରିଦେବ। ଆଉ ତୋର ଦେ। ହଁ, କରିଦେଲୁ। ହଁ, ହେଉଛି, ପିନ୍ଧି ହେବ। ଏଟା ସବୁ ଆଇରନ୍ କରିବାକୁ ପଡ଼ିବ, ଆଇରନ୍ କରି ନେଇଯିବ ଭାଇର। ଆଉ ଭାଇର ବି ଅଛି, ଆଉ ଗୋଟେ ବୁବୁର ଆଉ ଗୋଟେ ଏକ୍ଜାମ୍ ଅଛି, IP ଅଛି, ସରିଲା ପରେ ଆମେ ବାହାରିବୁ। ଆଉ ଡେଟ୍ ମୁଁ କହୁନି, କିନ୍ତୁ ମୁଁ ବସାରିଲା ପରେ ଟ୍ରେନ୍ରେ ଆପଣମାନେ ଜାଣିପାରିବେ କେଉଁଦିନ କ'ଣ ଯାଉଛି ମୁଁ। ତ ଚାଲନ୍ତୁ, ମୁଁ ସବୁ ଆଟାଚ୍ ଫଟାଚ୍ ବାହାର କରେ, ପ୍ୟାକିଂ ଷ୍ଟାର୍ଟ କରେ। ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ ପୁରା ମୋର ପ୍ୟାକିଂ ବ୍ଲଗ୍। ଠିକ୍ ଅଛି, ତ ଚାଲନ୍ତୁ।